ମା, ମା, କିଚେନରୁ ଧୂଆଁ ଆସୁଛି, ଲାଗୁଛି କିଛି ଗୋଟେ ପୋଡି ଯାଉଛି।
ଧୂଆଁ? ହଁ ହଁ, ବୟ ଭଗବାନ, ସେଇ ଝିଅ ତ ଭିତରେ ଅଛି। ଆକ୍ଟିଂ କରୁଛୁ ବେ, ତେଜସ୍ ଆଗରେ ଧରା ପଡ଼ିଯିବୁ, ଆକ୍ଟିଂ କର। ଠିକ ମଜା ପାଇବ ତେଜସ୍। ତେଜସ୍, ତୁ ଏତେ ଶୀଘ୍ର ଘରକୁ ଚାଲି ଆସିଲୁ ଯେ?
ହଁ ମା, ଅଫିସରେ ବିଶେଷ କିଛି କାମ ନଥିଲା। ଆଚ୍ଛା ମା, ଆମ ଅଫିସରେ ଯେଉଁ ନୂଆ ଏମ୍ପ୍ଲୟି ଜଏନ୍ କରିଥିଲେ, କ'ଣ ତ ତାଙ୍କ ନାଁ, ହଁ, ତ୍ରିନାଲି, ସିଏ ଏବେ କେଉଁଠି ଅଛନ୍ତି? ମାନେ ତମେ ଏବେ ତାଙ୍କୁ କେଉଁ ଡିପାର୍ଟମେଣ୍ଟକୁ ସିଫ୍ଟ କରିଛ?
ତେଜସ୍କୁ ଯଦି ମୁଁ ସବୁ କଥା କହିଦିଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତେଜସ୍ ତାକୁ ବଞ୍ଚେଇଦେବ। ଓହୋ ତେଜସ୍, ତୁ ଏବେ ଏବେ ଅଫିସରୁ ଆସିଲୁ, ପୁଣି ଘରକୁ ଆସି ସେ ଅଫିସ କଥା। ତୁ ଗୋଟେ କାମ କର, ତୁ ରୁମ୍ରେ ଯାଇକି ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଚା ନେଇକି ଆସିଛି। ହଁ।
ହେ ରାଧାକୃଷ୍ଣ, ତମେ ଯଦି ମତେ ସାହାଯ୍ୟ କରିବନି ଠିକ ଅଛି, ହେଲେ ମୋ କୃଷିକାକୁ ତମେ ରକ୍ଷା କର, ତମେ ତାକୁ ସାହା ହୁଅ।
ଇଏ ମୟୂର ପଙ୍ଖ ମୋ ହାତରୁ କେମିତି ଉଡ଼ିଗଲା? ଆକୁ ତ ମୁଁ ରାଧାକୃଷ୍ଣଙ୍କ ମନ୍ଦିରରୁ ଆଣିଥିଲି। ମା, ମା, କିଚେନରୁ ଧୂଆଁ ଆସୁଛି, ଲାଗୁଛି କିଛି ଗୋଟେ ପୋଡି ଯାଉଛି।
ଧୂଆଁ? ହଁ ହଁ, ବୟ ଭଗବାନ, ସେଇ ଝିଅ ତ ଭିତରେ ଅଛି। ଆକ୍ଟିଂ କରୁଛୁ ବେ, ତେଜସ୍ ଆଗରେ ଧରା ପଡ଼ିଯିବୁ, ଆକ୍ଟିଂ କର। ହଁ, ଭିତରେ ଅଛି ପରା ସେ ଝିଅଟା।
ଆରେ କିଏ କୋଉଠି ଅଛ ରେ? ଆରେ କୁଆଡେ ଗଲ ସବୁ? ଜଲ୍ଦି ଆସ, ନହେଲେ ଗୋଟେ ନିରୀହ ଝିଅର ପ୍ରାଣଟା ଚାଲିଯିବ ରେ ଠକିନା। ଜଲ୍ଦି ଆସ ରେ।
ମଲ୍ଲିକ ଅଙ୍କଲ, କୋଉ ଝିଅ, କିଏ ଭିତରେ ଅଛି, କ'ଣ କହୁଛ ତମେ?
ତ୍ରିନାଳୀ, ତ୍ରିନାଳୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।